ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ପ୍ରାୟ ବାଜିଯାଇଛି 11ଟା ବାଜିଗଲାଣି। ତ ମୁଁ ଗାଧେଇକି ମୁଣ୍ଡ ଧୋଇଛି। ଦେଖନ୍ତୁ, ଆଜି ମୁଣ୍ଡ ଧୋଇକି ଆସିଛି ଆଉ ମେଞ୍ଚେ ଲୁଗା ସଫା କରିଛି। ଏବେ ଯିବି ଛାତ ଉପରକୁ, ଲୁଗା ସବୁ ଶୁଖେଇବି। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଆଜି କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଏବେ ତ ଷ୍ଟାର୍ଟ କରୁଛି ଭିଡ଼ିଓ। ସକାଳୁ କିଛି ଭିଡ଼ିଓ ଷ୍ଟାର୍ଟ କରିନଥିଲି, କାମ ଥିଲା, ବହୁତ ସାରା କାମ ଥିଲା। କାମ ସବୁ ସାରିକି ତାପରେ ଗାଧେଇକି ଏବେ 11ଟା ଲେଟ୍ ହେଇଗଲା। ମୁଣ୍ଡ ଟିକେ ଧୋଇବି, ଥଣ୍ଡା ଭିତରେ ଥଣ୍ଡା ଅଛି, ତ ସେଇପାଇଁ ଲେଟ୍ରେ ଟିକେ ମୁଣ୍ଡ ଧୋଇଲି। ତ ତଥାପି ବାଜିଗଲା 11ଟା। ଗୋଟେ ବ୍ଲାଙ୍କେଟ୍ ସଫା କରିବାର ଥିଲା, ବ୍ଲାଙ୍କେଟ୍ ଗୋଟେ ସଫା କରିଛି ଆଉ ମେଞ୍ଚେ ଲୁଗା ସଫା କରିଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୋଇଛି। ତ ଏବେ ଛାତ ଉପରକୁ ଯିବି, ଖରା ହେଉଛି ବାହାରେ, ଛାତ ଉପରେ ଟିକେ ଲୁଗା ଶୁଖେଇବି ଆଉ ତାପରେ ଆସିବି। ତାପରେ କ'ଣ କ'ଣ କରିଛି, ତ ଚାଲନ୍ତୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ବି ଚାଲନ୍ତୁ ଛାତ ଉପରେ ବୁଲି ଆସିବେ। ତ ମୋର ଚୁଟିଟା ବି ଉଦା ଅଛି ପୁରା, ସେଠି ମୁଣ୍ଡ ଟିକେ କୁଣ୍ଡେଇବି। ଏଠି ତ ରୁମ୍ରେ କୁଣ୍ଡେଇଲା ମାନେ ବହୁତ ସାରା ଚୁଟି, ଆଉ ଚୁଟି ପାଇଲା ମାନେ ଆମ ସାର୍ ଖାଇବେନି। ତ ଏଇଭଳିଆ କଥା। ଉପରକୁ ଯିବି, ଚାଲନ୍ତୁ, ମୁଣ୍ଡ ଶୁଖେଇ ଚୁଟି ଶୁଖେଇବି, ମୁଣ୍ଡ ଶୁଖେଇବି ନା ଚୁଟି ଶୁଖେଇବି ଆଉ ମୁଣ୍ଡ ଟିକେ କୁଣ୍ଡେଇବି, ଲୁଗାପଟା ସବୁ ଶୁଖେଇବି, ତାପରେ ତଳକୁ ଆସିବି। ତାପରେ କ'ଣ କ'ଣ ଭିଡ଼ିଓ ଆସିବ, ରିଲ୍ସ ଟିକେ ଆଜି ବନେଇବା। ମୁଣ୍ଡଟା ଧୋଇକି ଆସିବ ମାନେ ଟିକେ ରିଲ୍ସ ବନେଇବା। ତାପରେ କ'ଣ କ'ଣ କରୁଛି, ଚାଲନ୍ତୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଚାଲନ୍ତୁ ଯିବା ଛାତ ଉପରକୁ, ମେଞ୍ଚେ ଲୁଗା ନେଇକି ଯିବା, ଲୁଗା ସବୁ ଶୁଖେଇବା। ଲାଇଟ୍ ସବୁ ଅଫ୍ କରିଦେଲି, ଏବେ ଯିବା ଉପରକୁ। କ'ଣଟା ଭୁଲିଗଲି, ବାଲ୍ଟି ନେଇକି ଯିବା ଛାତ ଉପରକୁ। ଚାଲନ୍ତୁ, ଲୁଗା ମେଞ୍ଚେ ଶୁଖେଇବା, ତାପରେ ଆସିବା। ମୁଁ ସିଡ଼ିରେ ଯାଉଛି ଏବେ ଚାଲି ଚାଲି। ତ ଚାଲନ୍ତୁ ଛାତ ଉପରେ ପୁରା ଦେଖାବ ଆଉ ଆପଣଙ୍କ ସହିତ ଛାତ ଉପରେ ଅବସ୍ଥା କିଭଳିଆ ଅଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଗଛପତ୍ର ପୁରା 2 ଦିନ 3 ଦିନ ହେଲା ଖରା ହେଉଛି, ପୁରା ଶୁଖିଯାଉଛି ଗଛ। ତ କାଲି ସନ୍ଧ୍ୟାବେଳେ ଯାଇକି ସବୁ ଗଛରେ ପାଣି ଦେଇଥିଲି, ଦେଖିବା ଆଜି କ'ଣ ଅବସ୍ଥା ହେଇଛି। ତ ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଛାତ ଉପରକୁ ଲୁଗା ନେଇକି, ମେଞ୍ଚେ ଲୁଗା। ଛାତ ଉପରକୁ ଆସିଲା ବେଳକୁ ପୁରା ଧଇଁ ସଇଁ ଲାଗିଯାଉଛି। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି ଫୁଲ ଗଛମାନଙ୍କୁ। ଏଇ ଦେଖନ୍ତୁ, କାଲି ସବୁ ରାତିରେ ଆସିକି ସନ୍ଧ୍ୟାବେଳେ ପାଣି ଦେଇଥିଲି ଗଛରେ ସବୁ। ଦେଖନ୍ତୁ ଜୁଆଣି ଗଛଟା କେଡ଼େ ବଡ଼ ହେଇଗଲାଣି, ଡାଳ ବାହାରିଲା, ଡାଳ ବାହାରିକି ମେଲିଲାଣି ଜୁଆଣି ଗଛ। ଜୁଆଣି ପୁରା ପତ୍ର ଗୋଟେ ଚୁବେଇ ଦେଲା ମାନେ ଜୁଆଣି ଭଳିଆ ସ୍ମେଲ୍ ହୁଏ। ଦେଖନ୍ତୁ ପୋଇ ଗଛରେ ପୋକ ଲାଗିଗଲା, ଆଉ ବଢ଼ୁନାହିଁ। ସେ ଡଙ୍କକୁ ଟିକେ ଛିଣ୍ଡିଦେବା। ପୋକ ମାରିଦେଉଛି ସମସ୍ତଙ୍କର, ଡଙ୍କ ଛିଣ୍ଡେଇଦେବା। ଦେଖନ୍ତୁ ଗେଣ୍ଡୁ ଗଛର ବି ଡଙ୍କକୁ କାଟିଦେବା ପାଇଁ ପଡ଼ିବ, ପୁରା ବଢ଼ିଯାଉଛି ଲମ୍ବା ହେଇକି। ମୁଁ ଚାଲନ୍ତୁ ଆଗ ଲୁଗା ଶୁଖେଇ ନେବି, ପରେ ଆପଣମାନଙ୍କ ସହିତ କଥା ହେବି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ ଲୁଗାପଟା ଶୁଖେଇବା ସରିଗଲା କାମ। ଟିକେ ଚୁଟିଟା ଶୁଖୁଛି ଆଉ ଠିଆ ହେଇଛି ଟିକେ। ତ ଏଇଠି ଦେଖନ୍ତୁ ବ୍ଲାଙ୍କେଟ୍ ସଫା କରିଛି। ଏଇଟା ରହିଯାଇଥିଲା ବ୍ଲାଙ୍କେଟ୍ଟା, ସଫା କରିନଥିଲି, ଆଜି ସଫା କରୁଥିଲି। ଆଜି ଯଦି ନ ଶୁଖିବ, ଟିକେ ତ ମେଘ ମେଘ ଦେଖାଯାଉଛି, ଆଜି ଯଦି ନ ଶୁଖିବ ପାଣି ପୁରା ଝରି ଯାଇଥିବ, କାଲିକି ଶୁଖିଯିବ ଆଉ। ତ ଏଇଭଳିଆ କଥା। ତ ଏଇଠି ଦେଖନ୍ତୁ, ମୁଁ ଛାତ ଉପରେ ଟିକେ ବୁଲୁଛି, ଚୁଟିଟା ଟିକେ ଶୁଖଉଛି। ଆଉ ଶୁଖିଗଲା ପରେ ଚୁଟିଟା ଟେକିଦେବି, ତାପରେ ଯିବି ରୁମ୍କୁ ଯିବି, ଟିକେ ସଜ ହେବା ଦେଇକି ଟିକେ ରିଲ୍ସ କରିବା। ସଜ ହେଇକି ଟିକେ ରିଲ୍ସ କରିବି, ତ ନିହାତି ସେୟାର କରିବି ଆପଣମାନଙ୍କୁ। ତ ଏବେ ଟିକେ ଖାଲି ଛାତ ଉପରଟା ପୁରା ତାତିଛି ତାତିଛି, ତଥାପି ଚାଲି ବୁଲୁଛି। ଖାଲି ପାଦରେ ଆସିଛି, ଚପଲ ଆଣିନାହିଁ, ତ ଚାଲି ବୁଲୁଛି ଟିକେ। ଆଉ ଟିକେ ଚୁଟିଟା ଶୁଖିଗଲା ପରେ ମୁଁ ଯିବି। ବର୍ଷା ପକେଇଲା ବୋଧେ, ପୁଣି ଲୁଗା ସବୁ ଉଠେଇବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ଷା ମାଡ଼ି ଆସିଲା। ଲୁଗା ଶୁଖେଇକି ଟିକେ ପରେ ଚାଲି। ଏବେ ଚାଲନ୍ତୁ, ଲୁଗା ସବୁ ଟେକିବି, ଆଉ କ'ଣ କରିବି? ବର୍ଷା ତ ଚାଲି ଆସିଲା। ଦେଖନ୍ତୁ, ବର୍ଷା ଟିକେ ଟିକେ ପକଉଛି, ଦେଖିବା କ'ଣ ହେଉଛି। ଆଉ ଏଗୁଡ଼ା ଟିକେ ଶୁଖିଗଲା, ବେଡ଼ସିଟ୍ ଲୁଗାପଟା ଟିକେ ଶୁଖିଗଲା, ପବନ ବାଜିଲା। ଛାତ ଉପରେ ପବନ ବାଜିଲା ମାନେ ଜଲ୍ଦି ଶୁଖିଯାଏ। ତ ଆଉ ଘଣ୍ଟେ ଖରା ହେଇଥିଲେ ପୁରା ଶୁଖି ଯାଇଥାନ୍ତା। ଦେଖିବା କ'ଣ ହେଉଛି। ବୋଧେ ଆସିବନି, ମୋତେ ଲାଗୁଛି ବୋଧେ ଆସିବନି। ଟିକେ ଟିକେ ପକଉଛି, ଦେଖିବା କ'ଣ କରିବା। ଗରମ ପ୍ରବଳ ଲାଗୁଛି, ବୁଲୁଛି ଚୁଟିଟା ଛାଡ଼ି ଦେଇକି, ଗରମ ପ୍ରବଳ ଲାଗୁଛି। ତ ଆଜି ତ ଖାଇବା ତ ବନେଇ ସାରିଛି, କ'ଣ ବନେଇଛି ଚାଲନ୍ତୁ। ଆଜି ତ ପଖାଳ ଖାଇବା, ଟିକେ ଜବରଦସ୍ତ ଖାନାଟା ହେବ। ପଖାଳ ଦହି ସହିତ ପଖାଳ, ଦହି ପଖାଳ, ଆଉ ତା ସହିତ କ'ଣ କ'ଣ ଆଇଟମ୍ ଚାଲନ୍ତୁ, ମୁଁ ପଖାଳ ଖାଇବା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇ ବଡ଼ ବଡ଼ ଠୋପା ପକେଇଲା ବର୍ଷା, ଦେଖନ୍ତୁ। ଏପଟେ ଲୁଗା ବଡ଼ ବଡ଼ ଠୋପା ପକେଇଲା। ମୁଁ ଯାଉଛି ଲୁଗା ସବୁ ଟେକିଦେବି। ପତଳା ଲୁଗା ଗୁଡ଼ା ଶୁଖିଯାଇଛି, ତ ଦେଖିବା ଟେକିଦେବା କିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛାତ ଉପରକୁ ଯାଇଥିଲି, ଲୁଗା ସବୁ ଟେକି ନେଇ ଆସିଲି। ବର୍ଷା ତ ପ୍ରବଳ ବର୍ଷା ଏବେ ହେଉଛି। ଖରା ଦେଖି ଯେଉଁ ସଫା କରିଥିଲି, ଯେଉଁ ବ୍ଲାଙ୍କେଟ୍ ସଫା କରିଥିଲି, ବେଡ଼ସିଟ୍, ବଡ଼ ବେଡ଼ସିଟ୍ ଟିକେ ଟିକେ ଶୁଖିଯାଇଛି, ତ ବ୍ଲାଙ୍କେଟ୍ଟା ଶୁଖିନାହିଁ। ପ୍ରବଳ ବର୍ଷା ହେଉଛି ବାହାରେ, ତ ମୁଁ ଆପଣମାନଙ୍କୁ ଦେଖେଇଦେବି ବର୍ଷା ହେଉଛି। ତ ଏବେ ଆସିକି ମୁଁ ଚୁପଚାପ ବସିଛି ଘରେ, କ'ଣ କରିବି? ବ୍ଲାଙ୍କେଟ୍ଟା ଉଠେଇ ନାହିଁ, ବର୍ଷା ଏତେ ଜୋରରେ ଆସିଲା, ଲୁଗାପଟା ସବୁ ଉଠେଇଲା ବେଳକୁ ବ୍ଲାଙ୍କେଟ୍ ରହିଗଲା। ତ ମୁଁ ଏଠି ବସିକି ଟିକେ ରିଲ୍ସ ବନେଇଲି। ତ ଦେଖନ୍ତୁ ମୁଁ ଆଜି କ'ଣ ଲଗେଇଛି ମୁଣ୍ଡରେ, ଗଜରା। ଗଜରା ଲଗେଇଛି ମାନେ କ'ଣ କି ଟିକେ ରିଲ୍ସ ବନେଇଲି, ସେଥିପାଇଁ ଲଗେଇ ଦେଇଛି। ଠିକ୍ସେ ଲଗେଇନି, ଏମିତି ଖାଲି କ୍ଲଚରରେ ଟିକେ ଚିପକେଇ ଦେଇଛି। ଆଉ ତ ଆଉ କେଉଁଦିନ ସଜ ହେଲେ ଟିକେ ଭଲସେ ଦେଖେଇବି ମୋର ଗଜରା। ତ ଚାଲନ୍ତୁ, ଏବେ ବର୍ଷା ତ ହେଉଛି, ମୁଁ ତ ପଖାଳ ଖାଇବି କହିଥିଲି ଆପଣମାନଙ୍କୁ, ତ ପଖାଳ ନିଶ୍ଚିତ ଖାଇବି, ଦହି ପଖାଳ ଖାଇବି। ତ ଆପଣମାନଙ୍କୁ ସେୟାର କରିବି ଦହି ପଖାଳ କ'ଣ କ'ଣ ଆଇଟମ୍ ଦେଇକି ମୁଁ ଦହି ପଖାଳ ଖାଉଛି। ତ ଟେଷ୍ଟି ଟେଷ୍ଟି ପଖାଳ ଖାଇବା, ଚାଲନ୍ତୁ ଏନ୍ଜୟ କରିବା ପଖାଳ ଖାଇକି। ତାପରେ ପଖାଳ ଖାଇସାରିଲା ପରେ ଘୁଙ୍ଗୁଡ଼ି ମାରିବା। ତ ଦେଖନ୍ତୁ ଏଇ ଗଜରାଟା କେମିତି ଲାଗୁଛି ଆପଣମାନେ କହିବେ। ତ ଏଇ ଗଜରାଟା ଖୋଲିକି ଆପଣମାନଙ୍କୁ ଦେଖୁଛି। ମୁଁ ଯେଉଁ ଯାଇଥିଲି ପ୍ରଶାନ୍ତି ଯାଇଥିଲି, ମୁଁ ନେଇକି ଆସିଥିଲି। ଦେଖନ୍ତୁ ମେଞ୍ଚେ ଗଜରା ନେଇକି ଆସିଛି, ଦେଖନ୍ତୁ କେମିତି ହେଇଛି କହିବେ। ଏଇଟା ରିଏଲ୍ ଫୁଲ ନୁହଁ, ଏଇଟା ହେଉଛି ପ୍ଲାଷ୍ଟିକ୍ ଫୁଲଟା, ତ ପୁରା ସଫ୍ଟ ଫୁଲଟା। କେମିତି ହେଇଛି କହିବେ ଗଜରାଟା। ମୋତେ ବହୁତ ବଢ଼ିଆ ଲାଗୁଛି ଗଜରାଟା। ଆଉ କେଉଁଦିନ ମୁଁ ସଜ ହେଇକି ଆପଣମାନଙ୍କୁ ମୁଁ ଦେଖେଇବି ଗଜରାର ଲୁକ୍। ଆଉ ଆଜି ତ ବର୍ଷା ଆସିଗଲା, ମୁଁ ତରତରରେ ଆସିକି ଟିକେ କ୍ଲଚରରେ ମାରି ଦେଇକି ଆଉ ଟିକେ ଭିଡ଼ିଓ ବନେଇଲି। ଆଉ ତ କେମିତି ଲାଗୁଛି ମୋର ଗଜରା? ମୁଁ କେତେ ବାଟରୁ ଦେଖନ୍ତୁ ଗଜରା ନେଇକି ଆସିଛି, ପ୍ରଶାନ୍ତିରୁ ମୁଁ ଗଜରା ନେଇକି ଆସିଛି ମେଞ୍ଚେ। କେମିତି ଲାଗୁଛି ଗଜରା? ଏହା ଗୋଟେକୁ 20 ଟଙ୍କା, ଗଜରା ଗୋଟେକୁ 20 ଟଙ୍କା। ଦେଖନ୍ତୁ କେମିତି ହେଇଛି ଗଜରା। ସେଥିପାଇଁ ମୁଁ ନେଇ ଆସିଛି, ଦୁଇ ଚାରିଟା ନେଇ ଆସିଛି। ଆଉ ଯେଉଁମାନେ ଲଗାନ୍ତି ଲଗେଇବା। ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ଗଜରାଟା। ତ କେଉଁଠୁ ଆଣିଛି ଆପଣମାନେ ଜାଣିଲେ, ଏତେ ବାଟରୁ ବୋହିକି ଆଣିଛି।
ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଗଜରାଟା କେମିତି ଲାଗୁଛି। ତ ସେଠି ତ ତେଲୁଗୁ ଅଛନ୍ତି, ଆନ୍ଧ୍ରା ସେପଟେ ଗଲା ମାନେ ସମସ୍ତେ ଗଜରା ଲଗାନ୍ତି ସମସ୍ତେ। ତ ଆମେ ବି ଯେତେ ଦିନ ଥିଲୁ ପୁରା ଅରିଜିନାଲ୍ ଫୁଲର ଗଜରା ଲଗାଉଥିଲୁ। 2-3 ଦିନ ତ ଥିଲୁ, ତ 3 ଦିନ ପୁରା ଅରିଜିନାଲ୍ ଫୁଲର ଗଜରା ଲଗାଉଥିଲୁ। ତାପରେ ଆସିବା ଟାଇମ୍ରେ ମୁଁ ଡୁପ୍ଲିକେଟ୍ ଗଜରା ନେଇ ଆସିଲି, ଡୁପ୍ଲିକେଟ୍ ଗଜରା। ତ ଭଲ ଲାଗେ ଟିକେ ଗଜରା ପାର୍ଟି ଫଙ୍କସନ୍ରେ ଲଗାଇବା ପାଇଁ। ତ ତାଙ୍କର ତ ଡେଲି ଲଗାନ୍ତି, ଡେଲି ଗଜରା ମୁଣ୍ଡରେ ଲଗାନ୍ତି, ତ ବହୁତ ସୁନ୍ଦର ବି ଦେଖାଯାଏ, ତ ଲୋଭ ଲାଗେ ଲଗାଇବା ପାଇଁ। ସେଥିପାଇଁ ଆମେ ବି ଯେତେ ଦିନ ଥିଲୁ 2ଟା 3ଟା କିଣି କିଣିକି ଅଲଗା ଅଲଗା କଲର୍ର ଲଗାଉଥିଲୁ ମୁଣ୍ଡରେ ଗଜରା। ତାପରେ ଆସିବା ଟାଇମ୍ରେ ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି, 2 3ଟା ନେଇ ଆସିଛି ଗଜରା, 20 ଟଙ୍କା ଲେଖା। ତ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ତ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆଉ ଏତେ ବାଟରୁ ବୋହିକି ଆଣିଛି ମାନେ ଭଲ ଲାଗୁଥିବ ନିଶ୍ଚିତ। ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଏବେ ପଖାଳର ଏନ୍ଜୟ କରିବା, ଖାଇବା ପଖାଳ। ଆସନ୍ତୁ ଆପଣମାନେ ବି ପଖାଳ ଖାଇ ନେବେ। ତ ବର୍ଷା କେମିତି ହେଉଛି ଚାଲନ୍ତୁ ମୁଁ ଟିକେ ବର୍ଷା ଦେଖେଇ ଦେଉଛି କେମିତି ହେଉଛି ବର୍ଷା। ପୁରା ଜୋରରେ ବର୍ଷା। ଦେଖନ୍ତୁ କେମିତି ବର୍ଷା ହେଉଛି ବାହାରେ, ପୁରା ପୁରା ଜୋରରେ ବର୍ଷା ହେଉଛି। ତ ଆସନ୍ତୁ ଫ୍ରେଣ୍ଡସ୍ ଖାଇବା ଟେଷ୍ଟି ଟେଷ୍ଟି ଦହି ପଖାଳ ସହିତ ବଡ଼ି ଚୁରା, ଆଳୁ ଚଟଣି ଆଉ ଭଜା ଗୋଟେ କରିଛି, ତା ସହିତ ଲେମ୍ବୁ, ଲଙ୍କା, ଲୁଣ, ପିଆଜ, କାକୁଡ଼ି ଦଳି ଦେଇଛି। ଲେମ୍ବୁ, ଲୁଣ, ଲଙ୍କାକୁ ପୁରା ଦଳି ଦେଇଛି, ତା ସହିତ ପିଆଜ ଲଗେଇଲେ ଖାଉଛି। ବହୁତ ଟେଷ୍ଟି, ବହୁତ ଦିନ ପରେ ପଖାଳ ଖାଉଛି, ବହୁତ ବଢ଼ିଆ ଲାଗୁଛି ଦହି ପଖାଳ, ପୁରା ଟେଷ୍ଟି ଟେଷ୍ଟି, ପୁରା ପେଟ ଭର୍ତ୍ତି କରି ଖାଇଦେବି। ତା ସହିତ ବଡ଼ିଚୁରା। ଖାଇବାଟା ଆଜି ପୁରା ଜମିଗଲା, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି। ଆଉ ବହୁତ ଦିନ ପରେ ଖାଉଛି, ସେଥିପାଇଁ ବେଶୀ ଟେଷ୍ଟି ଲାଗୁଛି। ପଖାଳ ସହିତ ଆଳୁ ଚଟଣି ଆଉ ବଡ଼ିଚୁରାଟା ଥିବ ତ ମସ୍ତ, ତା ସହିତ ଲୁଣ, ଲେମ୍ବୁ, ଲଙ୍କା ଦଳା, ବହୁତ ଟେଷ୍ଟି। ଆସନ୍ତୁ ଆପଣମାନେ ବି ଏନ୍ଜୟ କରିବେ ପଖାଳର, ତା ସହିତ କାକୁଡ଼ି, ତା ସହିତ କଞ୍ଚା ଲଙ୍କା। ତା ସହିତ ପିଆଜ, ବହୁତ ବଢ଼ିଆ ଲାଗୁଛି। ମୁଁ ତ ଖାଇସାରିଲିଣି, ଆଉ ଅଳ୍ପ ଅଛି। ତ ଏବେ ଡାକୁଛି ଆପଣମାନଙ୍କୁ, ଆସନ୍ତୁ ଖାଇବା। ଅଛି, ତଥାପି ଅଛି, ଖାଇବା ଆସନ୍ତୁ। ବହୁତ ପୁରା ମନ ଶାନ୍ତି ଖାଇଲା ପରେ। ବହୁତ ଯେଉଁ କୁହନ୍ତି ନା ସୁକୁନ ମିଳେ, ସେଇଆ। ବର୍ଷା ହେଉଛି ବାହାରେ, କିନ୍ତୁ ମୁଁ ଖାଉଛି ପଖାଳ, ବହୁତ ଟେଷ୍ଟି ଲାଗୁଛି। ଡାଲି ଭାତ ଖାଇ ଖାଇ ଜମା ଭଲ ଲାଗୁନଥିଲା ପାଟି। Good evening everyone. ତ ଦେଖନ୍ତୁ ମୋର ଚାଏ ହେଇଗଲା ରେଡ଼ି, ଏବେ ହେଇଗଲା ଇଭିନିଂ। ଏଠି ଚାଏ ସମସ୍ତଙ୍କର ମୁଁ ବନେଇ ନେଇଛି ଏବେ, ଆଉ ସେ ଭିତରେ ମୁଁ ଅଟା ବି ଦଳି ନେଇଛି। ଦେଖନ୍ତୁ ଅଟା ଦଳିକି ମୁଁ ରଖିଦେଇଛି ତାକୁ କଭର୍ କରିକି। ଆଉ ଏଇଠି ଦେଖନ୍ତୁ, ରାତିରେ ବନିବ ସୋୟାବିନ୍ ଆଳୁର କଷା। ତ ସୋୟାବିନ୍କୁ ମୁଁ ବତୁରେଇ ନେଇଛି ଆଉ ଚା ପିଇ ସାରିକି ଟିକେ ବସିବି, ତାପରେ ଯାଇକି ସୋୟାବିନ୍ ଆଳୁ କଷା କରିବି ଆଉ ରୁଟି କରିବି। ରାତିର ଖାଇବା ହେଉଛି ସୋୟାବିନ୍ ଆଳୁ କଷା ଆଉ ରୁଟି। ତ ଚାଲନ୍ତୁ, ଏବେ ଇଭିନିଂର ଚା ଏନ୍ଜୟ କରିବା।